ନମସ୍କାର, ଜୟ ଜଗନ୍ନାଥ। ମୁଁ ଧୀରେନ ମହାନ୍ତି। ଆଜି ଜାଣିବା ଓଡ଼ିଶାର 28 ନମ୍ବର ବିଧାନସଭା କ୍ଷେତ୍ର ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହା ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ରାଇରଙ୍ଗପୁର ଟାଉନ, ରାଇରଙ୍ଗପୁର ବ୍ଲକ, ତିରିଙ୍ଗି ବ୍ଲକ, ଜମଡ଼ା ବ୍ଲକ ଏବଂ ବହଳଦା ବ୍ଲକକୁ ନେଇ ଗଠିତ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 1,83,507। ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ। ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଲେନ ନାୟକ। ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି 1951 ମସିହାରେ ଗଠିତ ହୋଇଥିଲା। 1952 ମସିହାରେ ଅନୁଷ୍ଠିତ ପ୍ରଥମ ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ହରଦେବ ତିରିଆ। 1957 ମସିହାରେ ହରଦେବ ତିରିଆ ସ୍ୱାଧୀନ ଟିକେଟରେ ଦ୍ୱିତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର। 1961ରେ ଅନୁଷ୍ଠିତ ତୃତୀୟ ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ଚନ୍ଦ୍ରମୋହନ ସିଂ। 1967ରେ ଅନୁଷ୍ଠିତ ଚତୁର୍ଥ ଓଡ଼ିଶା ବିଧାନସଭାରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ସ୍ୱତନ୍ତ୍ର ପାର୍ଟିର କାର୍ତ୍ତିକ ଚନ୍ଦ୍ର ମାଝୀ। 1971ରେ ଅନୁଷ୍ଠିତ ପଞ୍ଚମ ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ଝାଡ଼ଖଣ୍ଡ ପାର୍ଟିର ସିଦ୍ଧଲାଲ ମୁର୍ମୁ। 1974ରେ ଅନୁଷ୍ଠିତ ଷଷ୍ଠ ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ଉତ୍କଳ କଂଗ୍ରେସର ଅର୍ଜୁନ ମାଝୀ। 1977 ମସିହାରେ ଅର୍ଜୁନ ମାଝୀ ଜନତା ପାର୍ଟି ଟିକେଟରେ ଦ୍ୱିତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର। 1980ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ସିଦ୍ଧଲାଲ ମୁର୍ମୁ। ପୂର୍ବରୁ ସେ ଝାଡ଼ଖଣ୍ଡ ପାର୍ଟି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। 1985ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ କଂଗ୍ରେସର ଭୂପେନ୍ଦ୍ରନାଥ ମୁର୍ମୁ। 1986 ମସିହାରେ ଭୂପେନ୍ଦ୍ରନାଥ ମୁର୍ମୁଙ୍କର ମୃତ୍ୟୁ ପରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 1986 ମସିହାରେ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନରେ ବିଜୟ ଲାଭ କରିଥିଲେ ଜନତା ପାର୍ଟିର ଚୈତନ୍ୟ ପ୍ରସାଦ ମାଝୀ। 1990 ମସିହାରେ ଚୈତନ୍ୟ ପ୍ରସାଦ ମାଝୀ ଜନତା ଦଳ ଟିକେଟରେ ଦ୍ୱିତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। 1995ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ କଂଗ୍ରେସର ଲକ୍ଷ୍ମଣ ମାଝୀ। 2000 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ବର୍ତ୍ତମାନ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ 2004 ମସିହାରେ ଦ୍ୱିତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। 2009ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ଶ୍ୟାମଚରଣ ହାଂସା। 2014ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳର ଶୈବ ସୁଶୀଲ କୁମାର ହାଂସା। 2019 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ନବଚରଣ ମାଝୀ ବିଜୟ ଲାଭ କରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳ ଏବଂ 2024 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜଲେନ ନାୟକ ବିଜୟ ଲାଭ କରି ବର୍ତ୍ତମାନ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳର ବିଧାୟକ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।